କୋଇଲା ସାଇଡିଂ ପରିବହନକୁ ନେଇ ଚାପା ଉତ୍ତେଜନା। ସୁନ୍ଦରଗଡ଼ ହେମଗିରି ଥାନା ବରପାଲି ରେଲୱେ କୋଇଲା ପରିବହନକୁ ବିରୋଧ କରି ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ଏହି କୋଇଲା ସାଇଡିଂକୁ ବନ୍ଦ କରିବା ପାଇଁ ଲୋକମାନେ ଅନେକ ଦିନ ହେବ ରାତି ଦିନ ଧାରଣାରେ ବସିଛନ୍ତି। ରେଲୱେ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ, କିନ୍ତୁ ଜୋର ଜବରଦସ୍ତ ସାଇଡିଂରେ କୋଇଲା ଉଠୁଥିବାରୁ ସ୍ଥାନୀୟ ଲୋକେ ୩ ଦିନ ହେଲା ରେଲୱେ ସାଇଡିଂ ଅବରୋଧ କରିଛନ୍ତି। ସେପଟେ ଲୋକଙ୍କର କହିବା କଥା, ଏହି ସାଇଡିଂ ବନ୍ଦ କରାଯାଉ, ଜନବସ୍ତି ପାଖରେ କିଭଳି ଏହି ସାଇଡିଂ କରାଯାଇଛି, ନଚେତ୍ ସାଇଡିଂ ବନ୍ଦ ନହେଲେ ମରିଯିବୁ ପଛେ ଛାଡ଼ିବୁ ନାହିଁ କହିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସହ ବହୁ ପୋଲିସ ଅଧିକାରୀ ରହିଛନ୍ତି। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଚାପା ଉତ୍ତେଜନା ରହିଛି, ଯେତେବେଳେ ଲୋକମାନେ ଦାବି କରୁଛନ୍ତି ଯେ ଏ ଯୋଉ କୋଇଲା ସାଇଟିଂ, ଯୋଉ ରେଲୱେ କୋଇଲା ସାଇଟିଂ ରହିଛି, ୟାକୁ ସମ୍ପୂର୍ଣ୍ଣ ବନ୍ଦ କର, ଯେହେତୁ ତାଙ୍କର ଜନବସତି ଅଛି, ତାଙ୍କ ଏଠୁ ମାନେ ରହୁଛନ୍ତି। ତ ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଯୋଉଠି ଲୋକମାନେ ବିରୋଧ କରିଛନ୍ତି ଏବଂ ସାଇଟିଂକୁ ଟୋଟାଲ ବନ୍ଦ, ରେଲୱେ ଯୋଉ ସାଇଟିଂ କୋଇଲା ପରିବହନକୁ ବନ୍ଦ କରିଛନ୍ତି। ଏଠି ତ କହିବା ଗୋଟେ ସବୁଠାରୁ ବଡ ସୂଚନା ରହୁଛି ଯେ ଯେତେବେଳେ ବିଧାୟକ ନିଜେ ଆଜି ଆସିଛନ୍ତି ଏବଂ ଏଠି ରାତିରେ ଶୋଉଛନ୍ତି ଏବଂ ଯାହା ବି ସୂଚନା ମିଳୁଛି, ଯଦି ଏ ସାଇଟିଂକୁ ବନ୍ଦ କରା ନଯାଏ ତାହେଲେ ଏଠି ସେ ଧାରଣାରେ ବସିବେ ଏବଂ ରେଲୱେ ଯୋଉ ପଟରି ଅଛି ସେ ପଟରିରେ ମଧ୍ୟ ଶୋଇବେ ବୋଲିକା ଚେତାବନୀ ଦେଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ଯୋଉ ବରପାଲି ଯୋଉ ଗାଁ ରହିଛି ସେ ଗାଁର ଲୋକମାନେ କିଭଳି ଭାବରେ ଆସୁଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଯୋଉ ରେଲୱେ ଯୋଉ ସାଇଟିଂ କରାଯାଇଛି ସାଇଟିଂକୁ ବନ୍ଦ କରିଛନ୍ତି ଏବଂ ସେ ଯୋଉ ଲୋକମାନେ ଦେଖୁ ତାଙ୍କର ଗୋଟେ ଦାବି ରହିଛି ଯେ ସାଇଟିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି। ସିଧାସଳଖ ଗୋଟେ ପ୍ରତିକ୍ରିୟା ନେବା ଯେ ବିଧାୟକ ରହିଛନ୍ତି। ସାର୍, ଆପଣ ଦେଖନ୍ତୁ ରାତି ତମାମ ଏଠି ଶୋଉଛନ୍ତି ବହୁଛନ୍ତି, ତ କଣ ଦାବି ରହିଛି, ଆପଣ କଣ ପରିସ୍ଥିତି ଆସିଲା ଯେ ଆପଣ ଏବେ କହୁଛନ୍ତି ଆପଣ ରେଲୱେ ପଟରିରେ ଶୋଇବେ?
ଦେଖନ୍ତୁ, ଏଇଟା ଗୋଟେ ଜନବସତି ଏରିଆ। ଜନବସତି ଏରିଆରେ ରେଲୱେ ସାଇଡିଂ ହେବା କଥା ନୁହଁ। ଆମେ ଦୀର୍ଘ ଦିନରୁ ଦାବି ଜଣିଛୁ, ଜିଲ୍ଲା ପ୍ରଶାସନକୁ ଜଣିଛୁ କି ଏଇଟା ଫିଜିବୁଲ ନୁହେଁ। ଏଇଟା ଲୋକଙ୍କର ଜନବସତି ଏରିଆ। ଗରିବ ଆଦିବାସୀ ଲୋକମାନେ ଏଠି ଜଙ୍ଗଲ ଜମି ଉପରେ ନିର୍ଭର କରୁଛନ୍ତି। ଆଜି ସେ ମହୁଲ, ଟୋଲ, ଚାର ଏମିତି ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ଚାଷ ଉପରେ ନିର୍ଭର କରୁଛନ୍ତି, ସେଥିରେ ତାଙ୍କର ପେଟ ପାଟଣା ପୋଷୁଛନ୍ତି। କିନ୍ତୁ ଏଠି ଜୋର ଜବରଦସ୍ତି ଯଦି କୋଇଲା ସାଇଡିଂ ହେଲା, ସେ ସବୁ ସମ୍ପୂର୍ଣ୍ଣ ଦୂଷିତ ହେଇଯିବ, କୌଣସି ସେଥିରୁ ଆଉ ରୋଜଗାର ପାଇପାରିବେନି।
ସାର୍, ଦେଖନ୍ତୁ, ଯେତେବେଳେ ଆପଣ ବାରମ୍ବାର ଦାବି କରୁଛନ୍ତି ଏବଂ ଆପଣ ଆଜି କଣ ପରିସ୍ଥିତି ଆସିଲା ଆପଣ ସିଧାସଳଖ କହୁଛନ୍ତି ମୁଁ ପଟରିରେ ଶୋଇବି। ସେପଟେ ଯଦି କହିବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସର କଥା କୁହନ୍ତୁ, ପୋଲିସ ମଧ୍ୟ 4 ପ୍ଲାଟୁନ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଉପଜିଲ୍ଲାପାଳ ମଧ୍ୟ ସେଠି ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି। କଣ ଆପଣ ଆସିଲା ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଆପଣ ରେଲୱେ ପଟରିରେ ଶୋଇବାକୁ ଯାଉଛନ୍ତି?
ଆମେ ମାନ୍ୟବର ହାଇକୋର୍ଟରେ ଅପିଲ କରିଛୁ। ମାନ୍ୟବର ହାଇକୋର୍ଟର ଅର୍ଡର ଆସିନି। ଆମେ ତାଙ୍କୁ କହୁଛୁ ଅର୍ଡର ଆସିବା ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ। ହାଇକୋର୍ଟର ଯେଉଁ ଅର୍ଡର ଆସିବ ସେଟାକୁ ଆମେ ମାନିବୁ। କିନ୍ତୁ ସେମାନେ ଜୋର ଜବରଦସ୍ତି ଫୋର୍ସ ନେଇକି ଆସିଛନ୍ତି। ପୁରା ଜିଲ୍ଲା ପ୍ରଶାସନ ଏଠି ପଳେଇ ଆସିଛି। ଅନେକ ସମସ୍ୟା ଅଛି, ସେଟାକୁ ଦେଖୁନାହାନ୍ତି। ଏତେ ଏତେ କୋଇଲା ଚୋରି ହେଇଗଲା, ସେଟାକୁ ଦେଖୁନାହାନ୍ତି। ଆଜି ସାଇଡିଂ କାହାର ସ୍ୱାର୍ଥରେ ସାଇଡିଂ ପାଇଁ ଏତେ ତତ୍ପର ସେମାନେ ଜିଲ୍ଲା ପ୍ରଶାସନ ପଳେଇ ଆସିଛନ୍ତି। ସେଥିପାଇଁ ମୁଁ ଗୋଟେ ଜନପ୍ରତିନିଧି ବିଧାୟକ, ଯଦି ସେ ମୋର କଥା ମାନିବେନି, ମୁଁ ଆଜି ରେଲୱେ ପଟରି ଭିତରେ ଶୋଇବି, ମୋର ଜୀବନଟାକୁ ଆତ୍ମହତ୍ୟା କରିବି ମୁଁ।
ପ୍ରତିକ୍ରିୟା ଯେଉଁଭଳି ଭାବରେ ବିଧାୟକ କହୁଛନ୍ତି ତାଙ୍କର ଏଠି ରେଲୱେ ପଟରିରେ ଶୋଇବେ, ନିହାତି ଗାଁ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା ଟିକେ କରିବା।
ସାର୍ଙ୍କ ସଙ୍ଗେ ଆମେ ବି ସମସ୍ତେ ରେଲୱେ ପଟିରେ ଶୋଇବା ପାଇଁ ପୁରାପୁରି ଆଗ୍ରହ ଅଛି। ଆମେ ପୁରା ରେଡି ଅଛୁ।
କାହିଁକି?
କାରଣ ସାଇଡିଂ ବନ୍ଦ ହଉ, ଯାହା କିଛି ହେଇଗଲେ ହେଇଯାଉ, କିନ୍ତୁ ସାଇଡିଂ ବନ୍ଦ ରହୁ, ଆମେ ଚାହୁଁଛୁ ଏଇଟା। ସାଇଡିଂ ହେଲେ ଆମର ଲକ୍ଷ ଲକ୍ଷ
ଦେଖନ୍ତୁ, ଯେଉଁଭଳି ଭାବରେ ଦେଖନ୍ତୁ ପ୍ରତିକ୍ରିୟା ନେଉଥିଲେ ବିଧାୟକ ରହିଥିଲେ ଏବଂ ସ୍ଥାନୀୟ ଲୋକରେ ଯେଉଁଭଳି ଭାବରେ ଦେଖନ୍ତୁ ସେପଟେ ରେଲୱେ ଯୋଉ ଲାଗିଛି, ଯୋଉ ବଗି ଲାଗିଛି, ସେଥିରେ କୋଇଲା ଲୋଡ କରାଯିବ ଏବଂ ସେକୁ ବିରୋଧ କରୁଛନ୍ତି ଏ ସାଇଟିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ବନ୍ଦ ନହେଲେ ବିଧାୟକ ଯାହା ଚେତାବନୀ ଦେଉଛି ଏବଂ ଗାଁ ଲୋକ ଚେତାବନୀ ଦେଉଛି ଏ ଯୋଉ ରେଲୱେ ଯୋଉ ପଟରି ରହିଛି ସେ ପଟରିରେ ଶୋଇବେ ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏଇ ଯୋଉ ଲୋକମାନଙ୍କୁ ବୁଝାସୁଝା କରିବ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ତାଙ୍କୁ ସାନ୍ତ୍ୱନା ଦେବ।
ଆଲୋକ, ଆପଣ এই ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ସୂଚନା ଦେଉଥିଲେ ଆଲୋକ ଜେନା ପ୍ରତିନିଧି। ଧନ୍ୟବାଦ ଆଲୋକ।